ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇଁ। ମଥା ନଇଁ ଲୁଟି ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି, ଜାଣି ତ ନଥିଲି, ଜାଣି ତ ନଥିଲି ମୁହିଁରେ ସେ ମୋ ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇଁ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇଁ। ମଥା ନଇଁ ଲୁଟି ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ମଥା ନଇଁ ଲୁଟି ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁଇଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇଁ। ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଜାଡ଼ି ଦେଲ ମଥାରେ କରୁଣା କଳସ, ତୁଟିଗଲା ମୋହ ମନ କଟିଲା ଅଳସ। ଅଜାଡ଼ି ଦେଲ ମଥାରେ କରୁଣା କଳସ, ତୁଟିଗଲା ମୋହ ମନ କଟିଲା ଅଳସ। ଝଡ଼ି ପଡ଼ିଲା ମଥାରୁ ଯେତେ ଅହମିକା, ଜାଣିଲି ଆସିଛି ଏକା, ଯିବି ହୋଇ ଏକା। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ ସେ ମୋ ଦରିଆ କୁଳିଆ ସ୍ୱାଇଁ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇଁ। ଆଜ୍ଞା, ରଥଯାତ୍ରା ସମୟ, ପ୍ରଭୁ ରଥାରୂଢ଼ ହେବେ ଶ୍ରୀଗୁଣ୍ଡିଚା ଯାତରେ। ବଡ଼ଦାଣ୍ଡରେ କୋଟି କୋଟି ଭକ୍ତଙ୍କ ଭିଡ଼। ଯେତେବେଳେ ଭକ୍ତ ଯାଇ ପହଞ୍ଚି ଯାଇଛି, ଭକ୍ତଙ୍କ ଗହଳି ମଧ୍ୟରେ ବହୁତ ପଛରେ ଅଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେଖି ଟିକେ ମୁରୁକିକି ହସିଦେଲେ। ଭକ୍ତ ମନେ ମନେ ଭାବୁଛି, ସତରେ କଣ ପ୍ରଭୁ ମତେ ଡାକିବେ ତାଙ୍କ ପାଖକୁ, ତାଙ୍କ ରଥ ଦଉଡ଼ି ଧରି ଟିକେ ଟାଣିବି?
ଏଇ ମନ ନେଇ ଯେତେବେଳେ ଭକ୍ତ ଯାଇ ପହଞ୍ଚିଛି ପ୍ରଭୁଙ୍କ ପାଖରେ, ଆଜ୍ଞା କଣ ହେଇଛି? ଭକ୍ତ କାନ୍ଦି କାନ୍ଦି ଆଉ ସହିପାରୁନି, ମନ ଭିତରୁ କିଛି କଥା କହୁଛି। କଣ କହୁଛି ଭକ୍ତ? ଏତେ ଆପଣାର ପଣେ ମଣି ନେବ ବୋଲି, ଭକତ ଗଣରେ ଜଣେ ଗଣି ନେବ ବୋଲି। ଏତେ ଆପଣାର ପଣେ ମଣି ନେବ ବୋଲି, ଭକତ ଗଣରେ ଜଣେ ଗଣି ନେବ ବୋଲି। ହଟିଯିବ ବୋଲି ପାପ ଅମାପ ଅମାପ, ଥରେ ଦେଖିଦେଲେ ତାର ମନ ଭୁଲା ରୂପ। ଆଖି ଲୁହେ, ଆଖି ଲୁହେ, ଆଖି ଲୁହେ ପଦ ଦେଲି ଧୋଇରେ, ସେ ମୋ ଅଖିଳ ବ୍ରହ୍ମାଣ୍ଡ ସାଇଁ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଇଁ। ମଥା ନଇଁ ଲୁଟି ଗଲା ତା ଚରଣ ତଳେ, ଏତେ ସୁଖ ଲେଖା ଥିଲା ପୋଡ଼ା କପାଳେ। ମଥା ନଇଁ ଲୁଟି ଗଲା ତା ଚରଣ ତଳେ, ଏତେ ସୁଖ ଲେଖା ଥିଲା ପୋଡ଼ା କପାଳେ।